ସୁବର୍ଣ୍ଣପୁର ଜିଲ୍ଲାର ଖମ୍ବେଶ୍ୱରୀପାଲିରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଗାଁ ଦାଣ୍ଡରେ ଖେଳୁଥିବା ଜଣେ ନାବାଳକକୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ନାବାଳକ ଜଣକର ମୃତ୍ୟୁ ହୋଇଛି। ତେବେ ମୃତ ନାବାଳକ ଜଣକ 7 ବର୍ଷୀୟ ମିଲନ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ସୁବଳୟା ଥାନା ଅନ୍ତର୍ଗତ କୁଞ୍ଜାମହୁଲ ଗ୍ରାମର ଅରୁଣ ବେହେରା ଓ ତାଙ୍କ ପରିବାର ଖମ୍ବେଶ୍ୱରପାଲିକୁ ଏକ ବାହାଘର କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ। ତେବେ ତାଙ୍କ ପୁଅ ମିଲନ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତେଣୁ ପରିବାର ଲୋକମାନେ ନାବାଳକ ମିଲନକୁ ଅତି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ମିଲନକୁ ମୃତ ଘୋଷଣା କରିଥିଲେ। ପରେ ସୋନପୁର ପୁଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।